ବିନା ସୁନାରେ ମଞ୍ଜୁର ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ଗୋଲ୍ଡ ଲୋନ୍। ଏଭଳି ଏକ ମେଗା ସ୍କାମ୍ ମାମଲାରେ ଏସ୍ବିଆଇ ବାଲିଚନ୍ଦ୍ରପୁର ଶାଖାର ଦୁଇ ଜଣ ପ୍ରଭାବଶାଳୀ ଅଧିକାରୀ ଚନ୍ଦନ କୁମାର ମାହାଲା ଓ ଦେବେନ୍ଦ୍ର ନିରଞ୍ଜନ ସାହୁଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ଚନ୍ଦନ ମାହାଲା ବର୍ତ୍ତମାନ ଭୁବନେଶ୍ୱର ଏସ୍ବିଆଇ ଆଞ୍ଚଳିକ କାର୍ଯ୍ୟାଳୟରେ ମୁଖ୍ୟ ପରିଚାଳକ ଭାବେ କାର୍ଯ୍ୟ କରୁଥିଲେ। ଅଭିଯୋଗ ଅନୁସାରେ, ବ୍ୟାଙ୍କର ସୁନା ମୂଲ୍ୟାଙ୍କନକାରୀ ପ୍ରଶାନ୍ତ ମଲ୍ଲିକଙ୍କ ସହ ମିଶି ଏହି ଅଧିକାରୀମାନେ ଜାଲ ରିପୋର୍ଟ ଓ ଜାଲ ଦସ୍ତଖତ ବଳରେ ମୋଟ 105ଟି ନକଲି ଆକାଉଣ୍ଟ ମାଧ୍ୟମରେ 5 କୋଟି 21 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, 62ଟି ଆକାଉଣ୍ଟରେ କୌଣସି ସୁନା ହିଁ ରଖାଯାଇନଥିଲା ଏବଂ ବାକି ଆକାଉଣ୍ଟରେ ଥିବା ପ୍ରାୟ 10 କିଲୋ ସୁନା ସମ୍ପୂର୍ଣ୍ଣ ନକଲି ଥିଲା। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ମଲ୍ଲିକ ପୂର୍ବରୁ ମଧ୍ୟ ଗିରଫ ହୋଇସାରିଥିବା ବେଳେ ଏବେ ଏହି ଦୁଇ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।